ଘରକୁ ଆଜି ଆସୁଛନ୍ତି ପାଟୁଆ। ଆମର ଏଠି ମା ଭଗବତୀଙ୍କ ପାଖରେ ପାଟୁଆ ନାଚ ହୁଏ, ତା ପାଇଁ। ସାଙ୍ଗମାନେ, ଆଜି ମୁଁ ହାଟକୁ ଆସିଥିଲି। ହାଟ ଆଜି କ'ଣ ପୁରା ଫାଙ୍କା, ଶୁକ୍ରବାର ହାଟ, ମଙ୍ଗଳବାର। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଚାଲିବାକୁ ଆସିଥିଲି। ସାଙ୍ଗମାନେ, ଆଜି ଟିକେ ପାଗର ଟିକେ ପରିବର୍ତ୍ତନ ଘଟିଛି। ରାତିରେ କାଲି ବର୍ଷା ଟିକେ ହେଇଛି ଜୋର ଜୋର, ମାନେ କ'ଣ ମାଟି ବି ଓଦା ହେଇନି, ଖାଲି ଜଷ୍ଟ ପାଣି ମାନେ ଆସିଛି। ସକାଳୁ ସକାଳୁ କୋହଲିଆ ପାଗ, ଘଡ଼ଘଡ଼ି ବି ମାରୁଛି, ଲାଗୁଛି ବର୍ଷା ହେବ। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ଘରକୁ ଆଜି ଆସୁଛନ୍ତି ପାଟୁଆ। ଆମର ଏଠି ମା ଭଗବତୀଙ୍କ ପାଖରେ ପାଟୁଆ ନାଚ ହୁଏ, ତା ପାଇଁ କିଛି ପଇସା କିଛି ଗ୍ରହଣ କରୁଛନ୍ତି।
କମ ପିଲା କୁଆଡ଼େ ଗଲେ ସବୁ?
ବାବୁ
ଏଥର କେତେ ଜଣ ପିଲା ଅଛନ୍ତି? ଆଉ ପିଲା ବଢ଼ିଛନ୍ତି ଆଉ କମିଛନ୍ତି? ଗୋଟେ ଥର କହିଥିଲେ 6 ଜଣ ନାଚୁଥିଲେ। ହଁ। ଆଇଛନ୍ତି କିଛି। ଗୋଟେ ଥର ମୁଁ ଗଲା ଆଉ 6 7 ଜଣ ଆସୁଛନ୍ତି। ମୁଁ କହିଲି ହଁ। ସାଙ୍ଗମାନେ, ଆଜି ମୁଁ ହାଟକୁ ଆସିଥିଲି। ହାଟ ଆଜି କ'ଣ ପୁରା ଫାଙ୍କା, ଶୁକ୍ରବାର ହାଟ। ମଙ୍ଗଳବାର ହାଟ ସାଙ୍ଗମାନେ ଯେମିତି ଭିଡ଼ ରହୁଛି, ଶୁକ୍ରବାର ହାଟ ପୁରା ଫାଙ୍କା। ମୁଁ ଆଉଛି ଟିକେ। ସବୁ ହାଟରେ ସାଙ୍ଗମାନେ ଭଲ ରେଟ୍ ବର୍ତ୍ତମାନ ରହିଛି। ଗୁରିଆ 5 କିଲୋ ଆସିଲୁ। ଆଜି ଗୁରିଆ ରେଟ୍ କ'ଣ ରହିଛି? ଗୁରିଆ ଆଉ ରେଟ୍ କ'ଣ? ଆଳୁ କିଲୋ କେତେ ଆଜି?
ଆଳୁ କିଲୋ 10 ଟଙ୍କା।
ଆରେ ଆରେ, ଗୁରିଆ ପୁରା ହିରୋ ଆଜି। ଆଉ
କେତେ ନେବେ?
5 କିଲୋ। ବର୍ଷା ସକାଶେ ଲୋକ ଟିକେ ନାହାନ୍ତି। ଆଉ ସାଙ୍ଗମାନେ, ଆଜି ଆମେ ଆସିଥିଲୁ ନେମାଳ। ଆଉ ଯେହେତୁ ଶ୍ୱଶୁର ଘର ଏରିଆକୁ ଯାଇଥିଲୁ, ଟିକେ ଏପଟେ ଫାଙ୍କା ଥିଲା, ଆମେ ଆସିଲୁ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଇଯିବା, ଯେହେତୁ ଆଇଛେ ଠାକୁରଙ୍କ କତିକି। ଆଉ ପ୍ରଭୁଙ୍କର ସନ୍ଧ୍ୟା ଆଳତି ଚାଲିଛି। ଆଉ ଠାକୁରଙ୍କର ବି ମନ୍ଦିର କାମ ବି କମ୍ପ୍ଲିଟ୍ ହେବା ଅଧା ଉପରେ, 60-70% କାମ ସରିଗଲାଣି। ସାଙ୍ଗମାନେ, ଆମେ ଆଜି ଆସିଥିଲୁ ଅବ୍ରାଣ୍ଡଙ୍କ ପାଖକୁ। ସନ୍ଧ୍ୟା ଆଳତି ଚାଲିଛି। ଆଜି ହେଉଛି ଆମର ଅଷ୍ଟପରି ଗାଦି ପାଖରେ। ଆଜି ଯେହେତୁ ଚୈତି ପୂର୍ଣ୍ଣମୀ କୈବର୍ତ୍ତମାନଙ୍କର ପର୍ବ, ତା ପାଇଁ ଘୋଡ଼ା ନାଚ ହେବା ପାଇଁ ଘୋଡ଼ା ଆସିଗଲେଣି। ଆଉ ମୁଁ ତ ରହିପାରିବିନି, ଯେହେତୁ ଟିକେ ଲେଟ୍ ହେବ ନାଚ, ନହେଲେ ଆପଣଙ୍କୁ ଦେଖେଇଥାନ୍ତି। ବର୍ତ୍ତମାନ ସନ୍ଧ୍ୟା ଆଳତି ଚାଲିଛି।
ଆଜି ଆସିଛୁ ଘୋଡ଼ା ନାଚ ଦେଖିବା ପାଇଁ। ଆମ ଏକର ପ୍ରଖ୍ୟାତ ଘୋଡ଼ା ନାଚ, ଚାଲନ୍ତୁ ଦେଖିବା। ପ୍ରବଳ ଲୋକ ହେଇଛି।
ଲେଖିଲେ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେର୍ଦେବୀ ନାରାୟଣୀ ନମସ୍ତୁତେ। ଲେଖିଲେ ବସୁଦେବ ସୁତಂ ଦେବ କଂସ ଚାଣୂର ମର୍ଦନ। ଆଜ୍ଞା ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ପ୍ରଭୁ ନ କର ନିରାଶ, କର କଳା
କେତେ ସୁନ୍ଦର ଘୋଡ଼ା ସୁସଜ୍ଜିତ ହେଇଛି।
ନମସ୍ୟ ବର୍ଣ୍ଣାଢ୍ୟ ବେଦଜ୍ଞ ବ୍ରାହ୍ମଣ ସମାଜ, ସ୍ନେହର କୁନା କୁନି ପୁଅ ଝିଅମାନେ, ଦକ୍ଷିଣୀ।
ସମୟ ହେଇଗଲା, ଆରେ ଗୋଟେ ରାତି ପଡିଛି, ବିଳମ୍ବିତ ସମୟ ହେଲା।
ରହ ରହ କିରେ, ଗୋଟେ ରାତି ପଡିଛି, ତୁ ସିନା ପଇସାଟେ ରୋଜଗାର କରିବା ପାଇଁ ସାରା ରାତି ଥେଇକି ଥାକଡ଼ ନାଚିବୁ। ଆଜ୍ଞା ମାନେ, ମୋ ମା ମାନେ ନାଚ ଦେଖି ଟିକେ ବିଶ୍ରାମ କଲେ ପୁଣି ରାତି ପାଇଲେ ଆମେ ଆମ ଜଞ୍ଜାଳରେ ନିଯୁକ୍ତି ପାଇବୁ ନା ଖାଲି ନାଚ ଦେଖି ଆମେ ବିଶ୍ରାମ କରିବୁ?
ଆମେ ଆଜି ଚିକେନ ମାଡ଼ ପଡିଛି ମାନେ ଚିକେନ ଖେଳ ଦେଖିକି ଆଜି।
ସଜନୀ।
ବୋଲ।
ପ୍ରାରମ୍ଭିକ ପର୍ଯ୍ୟାୟରେ ମହାପ୍ରଭୁ ଆର୍ଯ୍ୟ ସଂସ୍କୃତିର ଶ୍ରେଷ୍ଠ ଦାୟାଦ ପ୍ରଭୁ ରସରାଜ ରସିକେନ୍ଦ୍ର ମୌଳି ଶ୍ରୀ ଶ୍ରୀ ଭଗବାନ କୃଷ୍ଣଙ୍କର ବାଲ୍ୟ ଲୀଳା ମୋ ଭାଇମାନଙ୍କ ଦ୍ୱାରା ଲଉଡ଼ି ଖେଳ ପ୍ରସାରିତ ପାଇଁ ଜୟ ପଥ ପାଇଲୁ ଦୈତ୍ୟ ଭୂଜା ରାଜା ମିଳିତ ଜଗା ଥାଉ ପୂଜା। ମା ମାନେ ସତ୍ୟ ଗଲା ତ୍ରେତୟା ଯୁଗରେ ଏଇ ମା।